ଆପଣମାନଙ୍କୁ ମୁଁ ଆଶିଷ ସାର୍ ଏସ୍ ଟ୍ୟୁଟୋରିଆଲରେ ସ୍ୱାଗତ କରୁଛି। ଦେଖନ୍ତୁ, ପୂର୍ବ ଭିଡ଼ିଓରେ ଆମେ 5Bର କନସେପ୍ଟ ବୁଝିଥିଲେ, କେଉଁ କନସେପ୍ଟରେ ଏଇ ଚାପ୍ଟରଟି ଆଧାରିତ ସେ ବିଷୟରେ ମଧ୍ୟ ଜାଣିଥିଲେ। ଆଜି ଏଇ 5Bର କେତେ ଗୁଡ଼ିଏ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ଆପଣମାନେ ଭିଡ଼ିଓରେ ମୂଳରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଦେଖନ୍ତୁ ଆପଣ ସବୁ ବୁଝିଯିବେ। ଯଦି ଆପଣ ବୁଝିଛନ୍ତି ତାହେଲେ ଆପଣଙ୍କର ରିଭିଜନ୍ ହେଇଯିବ। ଯଦି ଆପଣ ଏ ଚାପ୍ଟରଟି ବୁଝିନାହାନ୍ତି ତାହେଲେ ଆପଣଙ୍କର ଏ ଚାପ୍ଟରଟି ଭଲ ଭାବରେ ବୁଝିଯିବେ। ତାହେଲେ ଦେଖନ୍ତୁ, 1 ନମ୍ବର ପ୍ରଶ୍ନରେ ଦେଇଛି କ'ଣ, ନିମ୍ନଲିଖିତ ଘାତ ରାଶି ଗୁଡ଼ିକୁ ଏକ ଆଧାର ବିଶିଷ୍ଟ ଘାତ ରାଶି ରୂପେ ପ୍ରକାଶ କର। ତାହେଲେ ଏଠି ଦେଇଛି ରାଶି ଗୁଡ଼ିକ ଦେଇଛି, ତାକୁ ଏକ ଆଧାର, ଏଠି ଦେଖନ୍ତୁ ଏଠି ଦୁଇଟି ଆଧାର ଅଛି, 3 ବ୍ୟକ୍ତ 3 ଆଧାର ଘାତ 6, ଏଠି 3 ଆଧାର ଘାତ 4 ଅଛି। ଏଇ ପ୍ରକାର ଆଧାର ସବୁ ଦେଇଛି, ଦୁଇ ଦୁଇଟି ଆଧାର। ତାକୁ ଆମେ କ'ଣ କରିବା, ଗୋଟାଏ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କରିବା ପାଇଁ କହିଛି। ତାହେଲେ ଏଇଟା କ'ଣ ହବ ଦେଖିବା। ଦେଖନ୍ତୁ, ଯଦି ଆଧାର ସମାନ ଥିବ ଏବଂ ଗୁଣନ ଥିବ, ଆମେ ଜାଣିଥିଲେ ବୁଝିଥିଲେ, ଆଉଥରେ ମୁଁ କହିଦେଉଛି ମନେ ରଖନ୍ତୁ। ଯଦି ଆଧାର ଦୁଇଟି ଯାକ ସମାନ ଥିବ ଏବଂ ଗୁଣନ ଥିବ ତାଙ୍କ ଭିତରେ, ତାହେଲେ କ'ଣ ହବ, ଘାତରେ ଘାତ ମିଶିଯିବ ଆଉ ଆଧାର ରହିବ କେତେ, ଗୋଟାଏ ରହିବ। ତାହେଲେ କେତେ ରହିବ, 3 ଆଧାର ରହିବ ଆଉ ଘାତରେ ଘାତ ମିଶିବ କେତେ, 6 ଯୁକ୍ତ 4, ତାହେଲେ କେତେ ହେଇଯିବ, 3 ଆଧାର ଆଉ ଘାତ ହେଇଯିବ 10। ଏଇଟା ହେଲା ଆର ଉତ୍ତର। ସେହିପରି ସେକେଣ୍ଡ ଆଇରେ ଦେଇଛି ଦେଖ, 1 ବିଭକ୍ତକ 2 ଆଧାର ଘାତ 6, ପୁଣି ଏଠି 1 ବିଭକ୍ତକ 2 ଆଉ ଘାତ ହେଉଛି 5। ଆଉ ଏଠି କ'ଣ ହେଇଛି, ଏଠି ମଧ୍ୟ କ'ଣ ହେଇଛି, ଗୁଣନ ହେଇଛି ତାଇ ସେ ଦୁଇଟି ମଧ୍ୟରେ। ତାହେଲେ ଏଠି ମଧ୍ୟ ସେଇଆ ହବ, ଆଧାର ଯାହା ଅଛି ସେଇଆ ରହିବ, 1 ବିଭକ୍ତକ 2 ରହିଲା ଆଉ ଘାତରେ ଘାତ ମିଶିବ 6 ଯୁକ୍ତ 5, ତାହେଲେ କେତେ ହେଇଯିବ, 1 ବିଭକ୍ତକ 2 ଆଉ ଘାତ ହେଇଯିବ 6ରେ 5 ମିଶିଲେ କେତେ ହବ, 11। ତାହେଲେ ଏକ ଆଧାର ହେଇଗଲା, ଏକ ଏଠି ମଧ୍ୟ ଏକ ଆଧାର ବି ହେଇଗଲା, ଏକ ଆଧାର ବିଶିଷ୍ଟ ଘାତ ରାଶି, ଏଇଟା ମଧ୍ୟ ଏକ ଆଧାର ବିଶିଷ୍ଟ ଘାତ ରାଶିରେ ହେଇଗଲା। ଏଠି ଦେଖନ୍ତୁ ଥାର୍ଡ ଆଇରେ ଦେଇଛି କ'ଣ, 2 ବିଭକ୍ତକ 3 ଆଉ ଘାତ ହେଉଛି 7, ଏଠି 2 ବିଭକ୍ତକ 3 ଘାତ ମଧ୍ୟ ହେଉଛି କେତେ, 3। ଆଉ ଦୁଇଟି ଭିତରେ କ'ଣ ହେଇଛି ନା ଗୁଣନ ହେଇଛି। ଏଠି ମଧ୍ୟ ସେଇଆ ହବ, ତାହେଲେ ଆଧାର ସେଇଆ ରହିବ 2 ବିଭକ୍ତକ 3 ଆଉ ଘାତରେ ଘାତ ମିଶିବ 7 ଯୁକ୍ତ 3, ତାହେଲେ ଏଠି କେତେ ହେଇଯିବ, 2 ବିଭକ୍ତକ 3 ଆଉ ଘାତ ହେଇଯିବ 7ରେ 3 ମିଶିଲେ 10। ଏଇଟା ହବ ଆର ଉତ୍ତର। ଏବେ ଆମେ ଆଇଭିଟି ଦେଖିବା। ଆଇଭିରେ କ'ଣ ଦେଇଛି, ଏଠି 4 ଆଧାର ଅଛି, ଘାତ ଅଛି 6 ଗୁଣନ ଏଠି ମାଇନସ୍ 4 ଅଛି ଆଉ ଘାତ ଅଛି 3 ଅଛି। ଇଏ ପ୍ରକାର କୋଶ୍ଚିନ୍କୁ ଆମେ କିପରି କରିବା ଦେଖନ୍ତୁ। ଏଇ ଯେଉଁ ମାଇନସ୍ ଅଛି, ଏ ମାଇନସ୍କୁ ଆମେ ପ୍ଲସ୍ 4 କରିବା। କିପରି କରିବା ଦେଖନ୍ତୁ, ଏଠି ଯାହା ଅଛି ସେୟା ଲେଖିଦେବା, 4 ଆଧାର ଘାତ ଅଛି 6 ଗୁଣନ ଏଇଠି ମାଇନସ୍ 4କୁ ଯଦି ଆମେ ମାଇନସ୍ 1 ଗୁଣନ 4 କରିଦେବା ତାହେଲେ ହେଇଯିବ, ଘାତ 3 ଅଛି, ମାଇନସ୍ 1 ଗୁଣନ 4 କରିଦେଲେ ଘାତ ରହିଲା 3। ତାକୁ ଆମେ କଲେ କ'ଣ ହବ, 4 ଆଧାର ଘାତ 6 ଗୁଣନ ଏଇ ମାଇନସ୍ 1ର ଘାତ ରହିବ 3 ଗୁଣନ 4ର ଘାତ ରହିବ 3। ଏଇଟା ଆମେ ଜାଣିଛନ୍ତି, ଏ ବି ର ଘାତ ଯଦି 3 ଥାଏ ତାହେଲେ ଏଇଟା ହେଇଯିବ ଏ ର ଘାତ 3 ଗୁଣନ ବି ର ଘାତ ମଧ୍ୟ 3 ହେଇଯିବ, ଏଇଟା ଆମେ ଜାଣିଛନ୍ତି। ଏବେ ଆମେ କ'ଣ କରିବା ନା ଏଇ ମାଇନସ୍ 3କୁ କଡ଼କୁ ନେଇ ଆସିଲେ କେତେ ହେଇଯିବ, ମାଇନସ୍ 1ର ଘାତ 3 ଗୁଣନ 4ର ଘାତ 6 ଗୁଣନ 4ର ଘାତ 3। ଦେଖନ୍ତୁ ଏଇ ଦୁଇଟିରେ ଆଧାର ଏବେ ସମାନ ହେଇଗଲା। ଆକୁ ଆମେ ଏକ ଘାତ ରାଶିରେ ପ୍ରକାଶ କରିଦେଇ ପାରିବା, ଏକ ଆଧାର ବିଶିଷ୍ଟ ଘାତ ରାଶିରେ। ଦେଖନ୍ତୁ ଏଠି କ'ଣ ହେଲା, ମାଇନସ୍ 1 ଆଉ ଘାତ ରହିଲା 3 ରହିଲା। ମନେ ରଖିବେ, ଯଦି ଯେକୌଣସି ଋଣାତ୍ମକ ସଂଖ୍ୟାର ଘାତ ଅଯୁଗ୍ମ ସଂଖ୍ୟା ରହିବ, ଯେହେତୁ 3 ଏକ ଅଯୁଗ୍ମ ସଂଖ୍ୟା, ତେଣୁକରି ସେଠି ଋଣାତ୍ମକ ରହିବ। ଆଉ ଯେହେତୁ ଏଠି 1 ଅଛି, 1ର ଘାତ ଯେତେ ନେଲେ ମଧ୍ୟ ସେଇଟା କେତେ ହେଇଯିବ, 1 ହେଇଯିବ। ତେଣୁକରି ଏଇଟା ମାଇନସ୍ 1 ରହିବ ଗୁଣନ ଏଠି ଆଧାର ଦୁଇଟି ସମାନ ଅଛି, ତେଣୁକରି ଆମେ କ'ଣ କରିବା, ଘାତରେ ଘାତ ମିଶେଇଦେବା, 4 6 ଯୁକ୍ତ 3 ରହିବ ଘାତ। ତାହେଲେ ଏଇଟା କେତେ ହେଇଯିବ? -1 ଗୁଣନ 4 ଆଉ 6ରେ 3 ମିଶିଲେ କେତେ ହବ? 9। ଏବେ ଆମର ଏତିକି ବାହାରିଲା। ଏଇ -1କୁ ଆମେ କରିଦେଇ ପାରିବା ନା -1 ଟୁ the power 9 କରିଦେଇ ପାରିବା ନା ନାହିଁ? ଯେହେତୁ ମାଇନସ୍ ଅଛି ଆଉ ଅଯୁଗ୍ମ ଥର ଗୁଣା ହବ, ସେଟା ମଧ୍ୟ ମାଇନସ୍ ରହିବ, ତେଣୁକରି -1 ହବ, ଗୁଣନ 4 ଆଉ ଘାତ 9 ଅଛି। ଏବେ ଆମେ ଏଠିକି କରିଦେଇ ପାରିବା, ଯେହେତୁ ଘାତ ଦୁଇଟି ସମାନ, ଦେଖନ୍ତୁ ଏଠି -1ର ଘାତ 9, ଏଠି 4ର ଘାତ ମଧ୍ୟ 9, ଘାତ ଦୁଇଟି ସମାନ ହେଲେ ଆଧାରରେ ଆଧାର କ'ଣ ହବ? ଗୁଣା ଯିବ। ତେଣୁକରି ଆମେ କରିଦେଇପାରିବା -1 ଗୁଣନ 4 ଆଉ ଘାତ ରହିବ 9। ଆର ଉତ୍ତର ହବ କେତେ? -4 ଆଧାର ରହିବ, ଘାତ ହବ 9। ଏଇଟା ହବ ଉତ୍ତର, -4 ଟୁ the power 9। ବି ନମ୍ବରଟି, ବିରେ ଦେଇଛି 3 ବ୍ୟକ୍ତକ 2 ଆଧାର, ଘାତ ଅଛି 5, ଆଉ ସେପଟରେ ଦେଖିଲେ ଗୁଣନ 2 ବ୍ୟକ୍ତକ 3 ଆଧାର ଅଛି, ଘାତ ଅଛି 4। ଦୁଇଟି ଯାକ ଆଧାର ତ ସମାନ ନାହିଁ। ଏଠି 3 ବ୍ୟକ୍ତକ 2 ଅଛି, କିନ୍ତୁ ଏଠି କ'ଣ ଅଛି? 2 ବ୍ୟକ୍ତକ 3 ଅଛି ଘାତରେ। ଏବେ ଆମେ କ'ଣ କରିବା ନା ଆକୁ କଲେ କ'ଣ କରିବା ନା 3 ବ୍ୟକ୍ତକ 2 ଆଧାର ଘାତ ଏଠି 5 ଅଛି, ଗୁଣନ ଏଇ ଯୋଉ 2 ବ୍ୟକ୍ତକ 3 ଅଛି ତାକୁ ମଧ୍ୟ 3 ବ୍ୟକ୍ତକ 2 ଆଧାର କରିଦେଇ ପାରିବା। କେମିତି କରିବା ନା ଏଇଟା ଯଦି 1 ବ୍ୟକ୍ତକ କରିଦେବା ତାହେଲେ ଏଇଠି ଓଲଟିଯିବ, ତାହେଲେ କେତେ ହେଇଯିବ? 3 ବ୍ୟକ୍ତକ 2 ଆଧାର ହେଇଯିବ। ଆଉ ଘାତ ସବୁ ଜାଗାରେ କେତେ ଅଛି? 4 ଅଛି, 4 ରହିଲା। ଏଇ 3 ବ୍ୟକ୍ତକ 2ରେ ଆଧାରରେ ଘାତ ରହିଲା ଏଠି 5 ଗୁଣନ 1ର ଘାତ 4 ରହିବ, 1ର ଘାତ 4 ମାନେ କେତେ? ସେଇ 1 ବିଭକ୍ତକ 3 ବ୍ୟକ୍ତକ 2ର ଘାତ କେତେ ରହିବ ନା 4 ରହିବ। ଆମେ ଆକୁ ଲେଖିଦେଇ ପାରିବା 3 ବ୍ୟକ୍ତକ 2 ଆଧାର ଘାତ 5 ବିଭକ୍ତକ 3 ବ୍ୟକ୍ତକ 2 ଆଧାର ଘାତ 4 ଲେଖିଦେଇ ପାରିବା। ଏବେ ଆମେ ଦେଖିଲେ ଏଠି ଆଧାର ସମାନ ଅଛି ଦୁଇଟି ଯାକର, 3 ବ୍ୟକ୍ତକ 2, ଏଠି ମଧ୍ୟ 3 ବ୍ୟକ୍ତକ 2 ଅଛି, ଆଉ ଦୁଇଟି ଭିତରେ କ'ଣ ଅଛି ନା ହରଣ ଅଛି। ଗୁଣନ ହଉଥିଲେ କ'ଣ ହଉଥିଲା ନା ଘାତରେ ଘାତ ମିଶୁଥିଲା। ଏବେ ଯେହେତୁ ହରଣ ହଉଛି ତେଣୁକରି ଆଧାର ଗୋଟାଏ ରହିବ ଏବଂ ଘାତରୁ ଘାତ କ'ଣ ହବ? ଫେଡ଼ା ହବ। ତାହେଲେ କେତେ ହବ ନା ଏଇଟା ହେଇଯିବ 3 ବ୍ୟକ୍ତକ 2 ଆଧାର ରହିବ ଆଉ ଘାତରୁ ଘାତ ଫେଡ଼ା ହେଲେ କ'ଣ ହବ? 5 ଫେଡ଼ାଣ 4। ତାହେଲେ ଏଇଟା କେତେ ହେଇଯିବ? 3 ବ୍ୟକ୍ତକ 2 ଆଧାର ରହିବ, ଘାତ ରହିବ 1। ଅର୍ଥାତ୍ ଉତ୍ତର ହବ କେତେ? ସେ 3 ବ୍ୟକ୍ତକ 2। ଘାତ 1 ଯଦି ଚାହିଁବ ଲେଖିପାରିବ, ନହେଲେ ନ ଲେଖି ବି ପାରିବ, କିଛି ଅସୁବିଧା ନାହିଁ। ଏବେ ଭିଆଇଟି ଦେଖିବା। ଭିଆଇରେ ଦେଇଛି କ'ଣ? -4ର ଆଧାର ଘାତ ହେଉଛି 6 ଗୁଣନ ଏଠି 4 ଆଧାର ଆଉ ଘାତ ହେଉଛି କେତେ? 3 ଅଛି। ଏଠି ଗୋଟେ ଋଣାତ୍ମକ ଦେଇଛି ଆଉ ଗୋଟେ ଧନାତ୍ମକ ଦେଇଛି। ଏଠି -4କୁ ଆମେ କରିଦେଇ ପାରିବା -1 ଗୁଣନ 4 କରିଦେଇ ପାରିବା, ଆଧାର ଘାତ 3 କରିଦେଇ ପାରିବା, ପୂର୍ବରେ ଆମେ କରିଥିଲେ। ଗୁଣନ ଏଇଟା ଯାହା ଅଛି ସେୟା ଲେଖିଲେ 4 ଆଧାର ଘାତ 3 ସମାନ ଏଇଟାକୁ ଆମେ କରିଦେଇ ପାରିବା -1, ସରି ଏଠି ଘାତ କେତେ ଅଛି? 6 ଅଛି। ତାହେଲେ -1 ଆଧାର ଘାତ 6 କରିଦେଇ ପାରିବା ଗୁଣନ 4 ଆଧାର ଘାତ 6 କରିଦେଇ ପାରିବା। ଏଇଟା ଯାହା ଅଛି ସେୟା ଲେଖିବା, 4 ଆଧାର ଘାତ 3 ସମାନ କେତେ ହେଇଯିବ ନା ଦେଖନ୍ତୁ ଏଠି କ'ଣ ହେଇଛି ନା ଯେହେତୁ ମାଇନସଟା ଧନାତ୍ମକ ଘାତ ଅଛି ତେଣୁକରି ମାଇନସଟା ପ୍ଲସ୍ ହେଇଯିବ, ଆଉ 1ର ଘାତ ଯେତେ ରହିଲେ ମଧ୍ୟ ସେ 1 ରହିବ, ତେଣୁକରି ଏଇଟା ହେଇଯିବ 1 ଗୁଣନ, ଯେହେତୁ ଏଠି ଆଧାର ସମାନ ଅଛି ତେଣୁକରି ଘାତରେ ଘାତ ମିଶିଯିବ, 4 ଆଧାର ଘାତ ରହିବ 6 ଯୁକ୍ତ 3। ତାହେଲେ ଏଇଟା କେତେ ହେଇଯିବ ନା 1 ଗୁଣନ 4 ଆଧାର ଘାତ 6 3 9 ହେଇଯିବ ସମାନ କେତେ ହେଇଯିବ? 1 ଗୁଣି ହେଲେ ଯାହା ସହିତ ଗୁଣି ହେଲେ ସେଇ ସଂଖ୍ୟା ହେବ, ତେଣୁକରି ଏଇଟା ହେବ କେତେ? 4 ଆଧାର ଆଉ ଘାତ ରହିବ କେତେ? 9, 4 ଟୁ the power 9 ହେବ ଆର ଉତ୍ତର। ସେହିପରି ଭି ଡବଲ ଆଇରେ ଦେଇଛି କ'ଣ? 9 ଆଧାର ଘାତ 3 ଗୁଣନ 27 ଆଧାର ଘାତ 4। ଏଠି ଆମେ କ'ଣ କରିଦେଇପାରିବା ନା ଉଭୟକୁ ଗୋଟାଏ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କରିଦେଇ ପାରିବା। ଅର୍ଥାତ୍ 9କୁ 3 ଆଧାର କରିଦେଇ ପାରିବା ନା 9କୁ ଆମେ ଯଦି 3 ଗୁଣନ 3 ଲେଖିବା, 3 3 9 ରହିଲା, ଆଉ ଘାତ ଅଛି କେତେ? 3 ଅଛି। ସେହିପରି ଗୁଣନ 27କୁ ଆମେ କରିଦେଇ ପାରିବା 3 ଗୁଣନ 3 ଗୁଣନ 3, 3 3 9 3 27, ଆଉ ଘାତ ଅଛି ଏଠି କେତେ? 4। ଏଇଟା ହେଇଯିବ କେତେ? ଯେହେତୁ ଦୁଇଟି 3 ଗୁଣନ 3 ଅଛି, ଆମେ କରିଦେଇପାରିବା 3ର ବର୍ଗ, ଆଉ ଘାତ ଏଠି କେତେ? 3 ଗୁଣନ ଏଠି 3 ତିନୋଟି ଗୁଣା ହେଇଛି, 3ର କ୍ୟୁ, ଆଉ ଘାତ ଅଛି କେତେ? 4। ଏବେ ଆମେ କ'ଣ କରିବା? ଦେଖନ୍ତୁ, ଆଧାର ଘାତ ଦୁଇଟି ଥିଲେ, ଗୋଟିଏ ଆଧାର ଘାତ ଦୁଇଟି ଥିଲେ କ'ଣ ହବ ନା ଘାତରେ ଘାତ ଗୁଣି ହେଇଯିବ, ଆମେ ଜାଣିଛନ୍ତି। ତାହେଲେ କ'ଣ ହେଇଯିବ? 3 ଆଧାର ହେଇଯିବ, 2 ଗୁଣନ 3 ଗୁଣନ ଏଠି ମଧ୍ୟ ସେଇଆ ରହିବ 3 ଆଧାର, ଆଉ ଘାତ ହେଇଯିବ କେତେ? 3 ଗୁଣନ 4। କେତେ ହେଇଯିବ? 3 ଆଧାର ଆଉ ଘାତ ହେଇଯିବ କେତେ? 3 ଦୁନେ 6 ଗୁଣନ ଆର ହେଇଯିବ କେତେ? 3 ଆଧାର, ଘାତ ହେଇଯିବ କେତେ? 4 3 12, 3 ଆଧାର ଘାତ ହବ 12। ଏବେ ଆମର ଆଧାର ସମାନ ହେଇଗଲା, ଆଧାର 3 ଅଛି, ଏଠି ମଧ୍ୟ ଆଧାର 3 ଅଛି, ତେଣୁକରି ଘାତରେ ଘାତ ମିଶେଇ ଦେବା, କାହିଁକିନା ଯେହେତୁ ଗୁଣନ ହେଇଛି। ତାହେଲେ ଏଇଟା କେତେ ହବ? 3 ଆଧାର 6 ଯୁକ୍ତ 12 ହେଇଯିବ। ତାହେଲେ ଆର ଉତ୍ତର ହେଇଯିବ କେତେ? 3 ଆଉ 6ରେ 12 ମିଶିଲେ କେତେ ହବ? 12 6 18, 3 to the power 18 ହବ ଆର ଉତ୍ତର। ଏବେ ଆମେ VIIIT କରିବା, ଯୋଉଟା ଅଛି କ'ଣ? 8ର ଆଧାର ଘାତ ଅଛି 3 ଗୁଣନ -4 ଘାତ ଅଛି 4। ଏଇଠି ଆମେ କରିଦେଇ ପାରିବା, ଏଇ 8 ଆଧାର ଘାତ 3କୁ ଆମେ କରିଦେଇ ପାରିବା 2 ଗୁଣନ 2 ଗୁଣନ 2, 2 ଦୁନେ 4 ଦୁନେ 8, କାଟ ରହିବ 3 ଗୁଣନ ଏଇ -4କୁ ଆମେ କରିଦେଇ ପାରିବା -1 ଗୁଣନ 4 ଆଉ ଘାତ କରିଦେଇ ପାରିବା 4। ଏବେ ଏଇଟା ତ ହେଇଯିବ 2ର କ୍ୟୁ, 2ର କ୍ୟୁ ଆଉ ଘାତ ରହିବ 3 ଗୁଣନ ଏଇଟା ହେଇଯିବ କେତେ? -1 ର ଘାତ 4 ରହିଯିବ ଗୁଣନ ଏଇ 4ର ଘାତ 4କି ଆମେ କରିଦେଇପାରିବା 2 ଗୁଣନ 2 ଘାତ କରିଦେବା 4। ଆକୁ 2 ଗୁଣନ 2 ଲେଖିଦେବା, ନହେଲେ 2ର ବର୍ଗ କରିଦେଇପାରିବା, 2ର ବର୍ଗ ଘାତ 4 କରିଦେଇପାରିବା। ତାହେଲେ ଏଠି କେତେ ହେଇଯିବ? 2 ରହିବ ଆଉ ଘାତରେ ଘାତ ଗୁଣିଦେବ 3 3 9 ଗୁଣନ -1ର ଘାତ 4 ହେଲେ ଏଇଟା କେତେ ହେଇଯିବ? 1 ଗୁଣନ 2 ଆଧାର ଘାତରେ ଘାତ ଗୁଣି ହେଇଯିବ 2 ଟୁ the power 4 ଦୁନେ 8 ହେଇଯିବ। ତାହେଲେ ଏଇଟା କେତେ ହେଇଯିବ? 1 ଆ ଦେହରେ ଗୁଣ କି 1 ତା ଦେହରେ ଗୁଣ, କିଛି ଅସୁବିଧା ନାହିଁ। 2 ଟୁ the power 9 ଗୁଣନ 2 ଟୁ the power 8 ହେଇଯିବ। ତାହେଲେ ଆଧାର 2 ରଖିକିରି ଦୁଇଟି ଯାକ ଆଧାର ଯେହେତୁ ସମାନ ଅଛି, ଘାତରେ ଘାତ ମିଶେଇ ଦେବା, 9 ଯୁକ୍ତ 4 8 ହେଇଯିବ। ତାହେଲେ କେତେ ହେଇଯିବ? 2 ଟୁ the power 9 8 କେତେ? 17 ହବାର ଉତ୍ତର। ସେହିପରି IX ରେ ଦେଇଛି 7 ଆଧାର ଘାତ 8 ଗୁଣନ -7 ଆଧାର ଘାତ 5। ଏପରି ଆମେ କରିଛନ୍ତି ଆଗରୁ। ତାହେଲେ ଦେଖନ୍ତୁ, ଏଇଟା ହେଇଯିବ 7 ଆଧାର ଘାତ 8 ଗୁଣନ ଏଠି -7 ତାକୁ ଆମେ କରିଦେଇପାରିବା -1 ଗୁଣନ 7 ଆଉ ଘାତ 5 କରିଦେଇ ପାରିବା। ତାହେଲେ ଏଇଟା କେତେ ହେଇଯିବ? 7 ଆଧାର ଘାତ 8 ଗୁଣନ -1 ଆଧାର ଘାତ 5 ଗୁଣନ 7 ଆଧାର ଘାତ ହବ 5। ଫିଟେଇ ଦେଲେ ଆର ଆଧାର ଘାତ 5 ହେଇଯିବ, ଆର ମଧ୍ୟ ଘାତ 5 ହେଇଯିବ। ତାହେଲେ ଏଇଟା କେତେ ହେଇଯିବ ନା 7 ଆଧାର ଘାତ 8 ଗୁଣନ -1ର ଘାତ 5 ଯେତେବେଳେ ହବ, ତାହେଲେ ଯେହେତୁ ଏଇଟା ଅଯୁଗ୍ମ ସଂଖ୍ୟା, ତେଣୁକରି ଏଠି ସେଇ -1 ରହିବ, ଗୁଣନ ଏଠି 7 ଆଧାର ଘାତ 5। ଏବେ ଆମେ ଏଇ ଦୁଇଟିକି ଦେଖିଲେ ଏ ଦୁଇଟି ହେଉଛି କ'ଣ? ଆଧାର ସମାନ, ତେଣୁକରି ଘାତରେ ଘାତ ମିଶେଇ ଦେବା, 7 ଆଧାର ଘାତ 8 ଯୁକ୍ତ 5 କରିଦେବା ଗୁଣନ -1। ଏଇ ମାଇନସଟା ଏକଟାକୁ ରଖିଦେଇଥିବା। ତାହେଲେ ଏଇଟା କେତେ ହେଇଯିବ? 7 ଆଧାର ଘାତ ହେଉଛି 8 7 କେତେ ହେବ? 15 ଗୁଣନ -1। ଦେଖ, ଏଇ -1କୁ ଆମେ 7 ଆଧାର ଘାତ 15 ରୂପେ -1 ଆଧାର ଘାତ ମଧ୍ୟ 15 କରିଦେଇ ପାରିବା। ତାହେଲେ ଘାତ ସମାନ ରହିଲେ ଲବରେ ଲବ, ଘାତ ସମାନ ରହିଲେ ଆଧାରରେ ଆଧାର ଗୁଣା ହେଇଯିବ।
ତାହେଲେ ଏଇଟା ହେଇଯିବ କେତେ? 7 ଗୁଣନ ମାଇନସ୍ 1 ହୋଲ୍ ଟୁ the power 15 ହେଇଯିବ। ତାହେଲେ ଏଇଟା ଉତ୍ତର କେତେ? ମାଇନସ୍ 7 ଆଉ ଘାତ ରହିବ କେତେ? 15। ସେହିପରି ଏକ୍ସରେ ଦେଇଛି କ'ଣ? 8 ଆଧାର ଘାତ 5 ହରଣ 4 ଆଧାର ଘାତ 4। ଆକୁ ଆମେ ସବୁ ଯାକ ଦୁଇଟି ଯାକ ଦୁଇ ଆଧାର ବିଶିଷ୍ଟ ଘାତରେ କରିଦେଇ ପାରିବା। ଅର୍ଥାତ୍ କ'ଣ? 8କୁ ଆମେ କରିଦେଇ ପାରିବା 2ର ଘନ ବା 2 to the power cube 8, 2 ଦୁନେ 4 ଦୁନେ 8, ଘାତ 5 ଦେଲେ ହରଣ ଆକୁ 4କୁ ଆମେ କରିଦେଇ ପାରିବା 2ର ବର୍ଗ, 2 ଦୁନେ 4 ଆଉ ଘାତ ହବ 4। ଏଇଟା ଏତିକି ହେଇଯିବ। ଆମେ ଜାଣିଛନ୍ତି ଆଧାର ଗୋଟାଏ ଘାତ ଯଦି ଦୁଇଟି ଥିବ ଘାତରେ ଘାତ ଗୁଣି ହେଇଯିବ। ତାହେଲେ ଏଇଟା କେତେ ହେଇଯିବ? 2 ଆଧାର 3 ଗୁଣନ 5 ହରଣ ଏଇଟା ହେଇଯିବ କେତେ? 2 ଆଧାର 2 ଗୁଣନ 4। ତାହେଲେ ଏଇଟା କେତେ ହେଇଯିବ ନା 2 ଆଧାର 3 ପଞ୍ଚା 15 ହରଣ 2 ଆଧାର 4 ଦୁନେ 8। ତାହେଲେ ଏବେ ଆମେ କ'ଣ କରିବା? ଆଧାର ଯେତେବେଳେ ଦୁଇଟି ସମାନ ଥିବ ଆଉ ଉଭୟଙ୍କ ଭିତରେ କ'ଣ ହେଇଥିବ? ହରଣ ହେଇଥିବ, ତାହେଲେ ଆମେ କ'ଣ କରିବା? ଘାତରୁ ଘାତକୁ କ'ଣ କରିବା? ଫେଡ଼ିଦେବା। ତାହେଲେ ଏଇଟା କେତେ ରହିବ? 2 ଆଧାର ରହିବ, 15 ଫେଡ଼ାଣ 8 ହେଇଯିବ। ତାହେଲେ 15ରୁ 8 ଗଲେ କେତେ? 7। ତାହେଲେ 2 ଆଧାର ରହିବ, ଘାତ ରହିବ 7, ଉତ୍ତର ହେବ 2 to the power 7 ହେବ ଉତ୍ତର। ଏବେ ଆମେ ଏକ୍ସ I T ଦେଖିବା। ଏକ୍ସ ଆଇରେ ଦେଇଛି 5 ଆଧାର ଘାତ 3, ପୁଣି ଆଉ ଗୋଟେ ଘାତ 4। ଏପରି ଆମେ କରିଛନ୍ତି, ଯଦି ଆଧାରର ଗୋଟାଏ ଆଧାରର ଦୁଇଟି ଘାତ ଥିବ, ଆମେ ଜାଣିଛନ୍ତି ଘାତରେ ଘାତ କ'ଣ ହେଇଯିବ? ଗୁଣି ହେଇଯିବ। ତାହେଲେ 5 ଆଧାର ରହିବ, ଘାତରେ ଘାତ ଗୁଣ ହେଇଯିବ 3 ଗୁଣନ 4, ଆର ଉତ୍ତର ହେଇଯିବ 5 4 3 12। 5 ଆଧାର ରହିବ, ଘାତ ହେବ 12। ସେହିପରି ଏକ୍ସ ଡବଲ ଆଇରେ ଦେଖିବା। ଏକ୍ସ ଡବଲ ଆଇରେ ଦେଇଛି ମାଇନସ୍ 2 ର ଘାତ 3, ପୁଣି ଆଉ ଗୋଟେ ଘାତ ଦେଇଛି 4, ଅର୍ଥାତ୍ ଦୁଇଟି ଘାତ ଦେଇଛି। ତାହେଲେ ଆଧାର ସମାନ ଯାହା ଅଛି ସେୟା ଲେଖିବା, ମାଇନସ୍ 2 ଆଉ ଘାତରେ ଘାତ ଗୁଣି ହେଇଯିବ 3 ଗୁଣନ 4, ଆର ଉତ୍ତର ହେଇଯିବ ମାଇନସ୍ 2 ଆଉ ଘାତ ହେଇଯିବ 4 3 12 ହବ ଆର ଉତ୍ତର। ଏକ୍ସ ଟ୍ରିପୁଲ ଆଇରେ ଦେଇଛି କ'ଣ? ଏଠି କ'ଣ ହେଇଛି ନା 7 ଆଧାର ଘାତ 4 ବିଭକ୍ତକ 3 ଆଧାର ଘାତ 4 ହେଇଛି। ଅର୍ଥାତ୍ କ'ଣ? ଘାତ ଦୁଇଟିରେ ସମାନ ଅଛି। ଯଦି ଘାତ ଦୁଇଟିରେ ସମାନ ଥିବ ଆଉ ହରଣ ହେଇଥିବ, ତାହେଲେ ଘାତକୁ ଉପରକୁ ଉଠେଇଦେବା। ତାହେଲେ ଏଇଟା ହେଇଯିବ କେତେ? 7 ବିଭକ୍ତକ 3 ଆଉ ଘାତ ହବ କେତେ? 4। ଏଇଟା ବାର ଉତ୍ତର। କିଛି ନାହିଁ, ଯାହା ଅଛି ସେୟା ଲେଖିଦେଲେ, ଗୋଟାଏ ଘାତ ରହିଗଲା, 4 ହେଉଛି ଗୋଟାଏ ଘାତ। ଏବେ ଆମେ ଏକ୍ସ I B T କରିବା। ଏକ୍ସ I ବିରେ ଦେଇଛି 3 ଆଧାର ଘାତ 9 ହରଣ 4 ଆଧାର ଘାତ 9। ଏଥିରେ ଆମେ ଦେଖୁଛନ୍ତି ଦୁଇଟି ଯାକର ଘାତ ସମାନ ଅଛି ଏବଂ ଆଧାରରେ କ'ଣ ଅଛି ନା ହରଣ ଅଛି। ଏବେ ଆମେ ତାକୁ ଲେଖିଦେଲେ ଏଇ ପ୍ରକାର ଲେଖିଦେଇପାରିବା, ସମାନ ଦେଇକି 3 ଆଧାର ଘାତ 9 ହରଣ ଦେଇଛି ବିଭକ୍ତକ 4 ଆଧାର ଘାତ ମଧ୍ୟ 9 ହେଇଯିବ। ଆକୁ ଆମେ ଲେଖିଦେଇପାରିବା 3 ବିଭକ୍ତକ 4 ଆଉ ଘାତ ଗୋଟାଏ ରହିବ କେତେ? 9 ରହିବ। ଇଏ ହେବ ତାର ଉତ୍ତର। ସେହିପରି ଏକ୍ସ ବିରେ ଦେଇଛି କ'ଣ? ଏ ବାଇ ବି ଆଉ ଘାତ ଦେଇଛି 7 ହରଣ ବି ବାଇ ଏ ଆଉ ଘାତ ଦେଇଛି 3। ଆକୁ ଆମେ କରିଦେଇପାରିବା ଏ ବାଇ ବି ଘାତ 7 ଦେଇଛି, ଯାହା ଅଛି ସେୟା ଲେଖିବା। ଏଠି ହରଣ ଜାଗାରେ କ'ଣ କରିବା ନା ଗୁଣନ କରିଦେବା। ଗୁଣନ କରିଦେଲେ ଏଠି ବି ବାଇ ଏଟା କ'ଣ ହେଇଯିବ ନା ଏ ବାଇ ବି ହେଇଯିବ। ତାହେଲେ କ'ଣ ହେଇଯିବ? ଏ ବାଇ ବି ଆଉ ଘାତ ରହିଯିବ 3। ଏବେ ଆମେ କ'ଣ କରିବା? ଆଧାର ଦୁଇଟି ସମାନ ହେଇଗଲା, ଘାତରେ ଘାତ ମିଶେଇ ଦେବା। ତାହେଲେ କେତେ ହେଇଯିବ? ଯେହେତୁ ଗୁଣନ ଅଛି, ହରଣଟା ଗୁଣନ ହେଲା ବୋଲି ଏଇଟା ବି ବାଇ ଏଟା ଏ ବାଇ ବି ହେଇଗଲା, ସହଜ ହେଲା। ତେଣୁକରି ଏ ବାଇ ବି ଆଉ ଘାତରେ ଘାତ ମିଶେଇଲେ କେତେ ହବ? 7 ଯୁକ୍ତ 3 ସମାନ କେତେ ହେଇଯିବ? ଏ ବାଇ ବି ଆଉ ହୋଲ୍ ଟୁ the power କେତେ ହବ? 10 ହବ। ବୁଝିହେଲା? ଏବେ ଲାଷ୍ଟ ବା ଶେଷଟା ଦେଇଛି ଏକ୍ସ ବି ଆଇ, ଯୋଉଟା ଦେଇଛି ଏ ବାଇ ବି ଆଉ ତାର ଘାତ 4 ହରଣ B by minus B by A ଘାତ 3। ଆକୁ ମଧ୍ୟ ସେଇ ପ୍ରକାର ଆମେ କରିଦେଇ ପାରିବା। ଏ ବାଇ ବି ଘାତ ଦେଇଛି 4, ହରଣ ଜାଗାରେ ଏଠି ଗୁଣନ କରିଦେବା। ଏଠି ହେଇଯିବ କେତେ? ମାଇନସ୍ ବି ବାଇ ଏ ଅଛି, ମାଇନସ୍ ଏ ବାଇ ବି ହେଇଯିବ ଆଉ ଘାତ କେତେ ରହିବ? 3 ରହିବ। ତାହେଲେ ଆମେ ପୂର୍ବରୁ କରିଥିଲେ ମାଇନସଟାକୁ ମାଇନସ୍ ଏ ବାଇ ବି କୁ ମାଇନସ୍ 1 ଗୁଣନ ଏ ବାଇ ବି କରିଦେଇ ପାରିବା। ତାହେଲେ ପୂର୍ବଟା ଯାହା ଅଛି ଲେଖିଦେଲେ ଏ ବାଇ ବି ଘାତ 4 ଗୁଣନ ଆକୁ କରିଦେଇପାରିବା ମାଇନସ୍ 1 ଗୁଣନ ଏ ବାଇ ବି ଆଉ ଘାତ କରିଦେଇପାରିବା 3। ତାହେଲେ ଏଇଟା କେତେ ହେଇଯିବ ନା ଏଇଟା ଯାହା ଅଛି ଲେଖିଦେବା, ଏ ବାଇ ବି ଘାତ 4 ଗୁଣନ ଏଇଟା ହେଇଯିବ ମାଇନସ୍ 1 ର ଘାତ 3 ଗୁଣନ ଏ ବାଇ ବି ଘାତ 3। ଏବେ ଆମେ ଏଇଠି ମାଇନସ୍ 1 ର ଘାତ 3 ଅଛି ମାନେ ଏଇଟା କେତେ ହେଇଯିବ? ମାଇନସ୍ 1 ହେଇଯିବ। ମାଇନସ୍ 1 ଗୁଣନ ଏଠି ଦେବେ, ଏଠି ଦୁଇଟି ଯାକ ଆଧାର ସମାନ ଆଉ ଗୁଣନ ହେଇଛି ତାଙ୍କ ଭିତରେ, ତେଣୁକରି ଏଇଟା ଆଉ ଏଇଟା ଏ ବାଇ ବି ରଖିକିରି ଗୁଣନ ଏ ବାଇ ବି ରଖିକି ଘାତରେ ଘାତ କ'ଣ କରିବା? ମିଶେଇ ଦେବା, 4 ଯୁକ୍ତ 3, 4 ଯୁକ୍ତ 3। ତାହେଲେ ଏଇଟା କେତେ ହେଇଯିବ ନା ମାଇନସ୍ 1 ଗୁଣନ ଏ ବାଇ ବି ଆଉ 4 3 ମିଶେଇଲେ କେତେ ହବ? 7 ହବ, ସମାନ। ଏବେ ଏଇ ମାଇନସ୍ 1 ଆଧାର ଘାତ 7 କରିଦେଲେ ମଧ୍ୟ ସେଇ ମାଇନସ୍ 1 ହବ। ତାହେଲେ ମାଇନସ୍ 1 ଆଧାର ଘାତ 7 ଗୁଣନ ଏ ବାଇ ବି ଆଧାର ଆଉ ଘାତ 7। ଏଠି ଘାତରେ ଘାତ ସମାନ ହେଲେ କ'ଣ ହବ? ଆଧାରରେ ଆଧାର ଗୁଣି ହେଇଯିବ। ତାହେଲେ ହେଇଯିବ କେତେ? ମାଇନସ୍ 1 ଗୁଣନ ଏ ବାଇ ବି ଆଉ ଘାତ ରହିବ କେତେ? 7 ରହିବ। ତାହେଲେ ଏଇଟା କେତେ ହେଇଯିବ? ମାଇନସ୍ ଏ ବାଇ ବି ଆଉ ଘାତ ରହିବ କେତେ? 7। ଏଇଟା ହେବାର ଉତ୍ତର। ଏତିକି ଥିଲା ତୁମ 1 ନମ୍ବର ପ୍ରଶ୍ନର ଉତ୍ତର। ତୁମେମାନେ ଯଦି କୌଣସି ଜାଗାରେ ଡାଉଟ୍ ଥିବ ଆଉ ଥରେ ରିଭ୍ୟୁ କରିକି ଏ ଭିଡ଼ିଓଟି ଦେଖିପାରିବ ଏବଂ ତୁମର ଡାଉଟ୍ କ୍ଲିୟର କରିଦେଇପାରିବ। ତୁମେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବ ଯଦି ସବସ୍କ୍ରାଇବ୍ କରିଦେବ। ଏଇଠି ଭିଡ଼ିଓଟି ରଖିବା, ପୁଣି ଭେଟ ହେବ 2 ନମ୍ବର ପ୍ରଶ୍ନର ଉତ୍ତର ନେଇକି। ରହୁଛି, thank you, have a nice day.